ପୁରା ହେଲ୍ପର ଏଠି। ଆଉ ଆସ, ବ୍ଲଗ୍ ପଳେଇ ଆସ, ବ୍ଲଗ୍ କରିକି ଦେଖାଉଛି। ହେଇଗଲେଣି ତ ପିଲା। ତ ହେ ଗାଇସ୍, ଜୟ ଜଗନ୍ନାଥ। ତ ଭାଇ, ଆମ ଗାଁର ଏବେ ଆପଣଙ୍କୁ ଆମ ଗାଁର ଦୃଶ୍ୟ ଦେଖିବା ପାଇଁ ଯାଉଛୁ। ଆମ ଗାଁରେ ଏବେ ବଢ଼ି ପାଣି ହେଇଯାଇଛି। କୋଉ ରେଟ୍ର ପାଣି ଏବେ ପୁରା ଗାଁ ସାରା ପାଣି ଦେଖିପାରୁଥିବେ ଭାଇ। ସେପଟ ଟୋଟାଲି ବିଲ ମିଲ ଟୋଟାଲି ଗାଇସ୍ ପୁରା ପାଣି ବୁଡ଼ି ଯାଇଛି। ଆଉ ଏପଟେ ପୁରା ରାସ୍ତା ଉପରେ ପାଣି ଚାଲିଛି। ଆପଣ ଆମ ବ୍ଲଗ୍ ଦେଖିବା ପାଇଁ ଲାଷ୍ଟ ପୁରା ଦେଖନ୍ତୁ। ଆମ ବ୍ଲଗ୍ ମୁଁ ଆପଣଙ୍କୁ ପୁରା ଟୋଟାଲି ଗାଁ ବୁଲେଇ ଦେଖେଇବି, ଆମ ଗାଁ କେମିତି ପାଣିରେ ଟୋଟାଲି ବୁଡ଼ି ଯାଇଛି। ତ ଆପଣଙ୍କୁ ପୁରା ଗାଁ ଦେଖେଇବି। ଯଦି ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଭୁଲିବେନି। ଏଇଟା ହେଉଛି ଏପଟେ ଆମର ପୋଲ ବିନ୍ଦୁ ପାଖରେ ପାଣି ପୁରା ଦେଖିକି କ୍ୟାମେରାମ୍ୟାନ୍ ଆସିଲେ ଭାଇ, ପାଣି ଭଲ ଉପରେ ସବୁ ଚାଲି ଦଉଛି। ପାଣି ପୁରା ଫୋକସ୍ କରିଥିବ କ୍ୟାମେରା। ଭାଇ, ତମେ କେମିତି କ'ଣ ଅଛ? ବର୍ଷା ପାଣି ତମର କିଛି କୁହନ୍ତୁ କ୍ୟାମେରା ଆଗରେ। ମାନେ ଗାଁରେ କେତେ ବର୍ଷ ହେଲାଣି ତମେ ଅଛ? 25 ବର୍ଷ ରହିଥିବ। ଆପଣମାନେ ପାଣିରେ ଆପଣ କିଛି ତକଲିଫ ହଉନି? ସରକାର କିଛି ବୁଝୁନି? କିଛି ଗାଈ ସରକାର ଏବେ କିଛି ବି ବୁଝୁନାହିଁ। ପାଣି କୋଉ ରେଟ୍ରେ ଏଠି ପୁରା ପରିଷ୍କାର। କ୍ୟାମେରାଟା ଫୋକସ୍ ମୋ ଆଡ଼କୁ ହେଲା ପୁରା, ଯେମିତି ଭିଡ଼ିଓ 40 ମିନିଟ୍ ହେବା କଥା। ପୁରା ଗାଁ ବୁଲୁ ଫୋନ୍ ବନ୍ଦ କରିଦିଅ ହେଲା। ଟୋଟାଲି ଆପଣଙ୍କୁ ଆଜି ଆମେ ପୁରା ଗାଁ ବୁଲେଇ ଦେଖେଇବୁ କୋଉ ରେଟ୍ର ପାଣି ହେଇଯାଇଛି ପୁରା। ଆଉ ଏ ପାଣି ଅବସ୍ଥା ନାହିଁ, ଟୋଟାଲି ଗାଁ ବୁଡ଼ି ଯାଇଛି। ତ ଭାଇ, ଏଇଭଳିଆ ଆମେ ପରିସ୍ଥିତିରେ ଏ ଗାଁରେ ଅଛୁ। ତ କେବେ ବି ଆମେ ହାର ମାନିନୁ କି ଆମ ଗାଁ ଛାଡ଼ିକି ଯାଇନୁ ଭାଇ। କାହିଁକିନା ଯେତେ ବି ପାଣି ହଉ, ଯେତେ ଯାହା ହଉ, ବଡ଼ି ପାଣି ହଉ, ତଥାପି ଆମେ ଟୋଟାଲି ଏଇ ଗାଁରେ ଅଛୁ, ରହିଛୁ ଆଉ ରହିଥିବୁ। ଆମକୁ କିଏ ହରେଇଛି ନା ହରେଇ ପାରିବ? ଏ ପାଣି, ବାତ୍ୟା, ତୋଫାନ କିଛି ବି ଆମର କରିପାରିବନି। ଆମ ମନ ଭିତରେ ଯେତିକି ସାହସ ଆଉ ଯାହା ଅଛି ସବୁ ଏଇଠି। ତ ଭାଇ, ପ୍ରବଳ ପାଣି ହେଇଛି, ମାନେ ଅତି ପ୍ରବଳ ବଢ଼ିଆ କଲେ ପାଣି ମାନେ ଏତେ ହେଇଯାଇଛି, ଗାଁ ଟୋଟାଲ ଭାଇ ବୁଡ଼ିଗଲା, ଆଉ ଗାଁ ନାହିଁ ପାଣି। ମାନେ ସବୁଠୁ ବଡ଼ ବଡ଼ି ପାଣି ଆଜି ହେଇଯାଇଛି ଏଥର। କାହିଁକିନା ଗାଁ ରୋଡ଼ ଫୋଡ଼ ପୁରା ପାଣି ଚାଲିଛି, ଆଉ ଆମେ କ'ଣ କରିପାରୁନୁ। ଏବେ ଯାଉଛି, ଏବେ ସବୁ ଚାଲିଛି ହେଲା, ପୁରା ବନ୍ଦ କରିବି। ତ ଗାଈ ଦେଖିପାରୁଥିବେ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଭିଡ଼ିଓ ବନାଉଛି, କାହିଁକି ନା ପାଣି ତ ଏତେ ହେଇଛି, ଫୁଲ୍ ପ୍ୟାଣ୍ଟ ପିନ୍ଧିବା ପାଇଁ ମୋ ପାଖରେ ଆଉ ଇଏ ନାହିଁ। କାହିଁକିନା ଯେତେ ଥର ପିନ୍ଧେ ସେତେ ଥର ସକାଳୁ ସକାଳୁ ବି ଗାଈ ଗାଧୋଇବା ପାଇଁ ପଡୁଛି ଏଠି ପାଣିରେ। ଆଉ ଆଗକୁ ଯା ଭାଇ। ମୁଁ ଆଉ ମୋ ସାଙ୍ଗ ଆସୁଥିଲୁ ଏଇପଟରେ 2 ଜଣ। ତ ଗାଈ ଦେଖିପାରୁଥିବେ, ଆମେ ଆସିଲୁ ଗାଁର ବୁଲେଇକି ଦେଖିବା ପାଇଁ କୋଉ ରେଟ୍ରେ ପାଣି ହେଇଛି। ତ ଏପଟେ ଦେଖିଲା ବେଳକୁ ଇଏ ଆମେ ଅଲଗା ଗାଁକୁ ଆସିଥିଲୁ, ସେପଟେ ଗାଁରେ ପୁରା ପାଣି, ମାନେ ପାଣିରେ ଆଉ ଟୋଟାଲ ରୋଡ଼ ସାଇଡ଼ରେ ରୋଡ଼ ପୁରା ପାଣି ହେଇଯାଇଛି। ତ ଗାଇସ୍, ଚାଲନ୍ତୁ ଆମେ ପୁରା ଗାଁ ଭିତରକୁ ଦେଖାଉଛି, ଗାଁ ଭିତରେ ବି ପାଣି ହେଇଯାଇଛି। ହେଇଆ ଲୋକମାନେ ଏଠି ପାଣିରେ ଯାଉଛନ୍ତି। ଇଏ ଆମ କ୍ୟାମେରାମ୍ୟାନ୍ ଅଭିଷେକ, ନାଁଟା ଜାଣିଥିବ, ଆଗକୁ ବ୍ଲଗ୍ରେ ପଡ଼ିବ।
କେତେ ପାଣି ହଉଛି?
ପାଣି ପୁରା ଗାଁ ବୁଡ଼ିଗଲାଣି।
ଏ ଯୋଉ ଇଏ ଖାଲରେ?
ଏ ଖାଲରେ ପାଣି ଅଛି ଆଉ ଆଣ୍ଠି ଆଣ୍ଠି। ଆଉ ତ ଦେଖିବା ଦେଖ, ଏଇଭଳିଆ ପରିସ୍ଥିତି ଆମ ଗାଁରେ। ମାନେ ବଡ଼ି ପାଣି ହେଲେ ଏଇଭଳିଆ ଟୋଟାଲ ରୋଡ଼ ଫୋଡ଼ ବୁଡ଼ିଯିବ, ଆଉ କିଛି ବି ରହିବନି। ତଥାପି ଆମେ ହାର ମାନିବୁନି ଭାଇ, ଯାହା ବି କର। ତ ଦେଖୁଥିବ ପାଣି କୋଉ ରେଟ୍ ରହିଛି। ଆଉ ଆମର ଚକଲାଣ୍ଡ ଏପଟେ ଆସିଲେଣି। ହଁ, ବ୍ଲଗିଂ ଚାଲିଛି ଏଠି। ଅଭିଷେକ, ହଁ, ଅଛନ୍ତି, ବଇଛନ୍ତି କିଏ ଆଉ ଉପରେ। ନମତରା ପିଲା ତ ଆସିପାରିବେନି ସେପଟୁ। ନମତରା ପିଲା ଆସିପାରିବେନି ସେ ଜାଗାରେ। ଏତେ ଜୋର ଯୋଉ ସୁଅ ଚାଲିଛି, ଆଉ କଣ ନମତରା ପିଲା କିଏ ଆସିପାରିବେ ସେ ଜାଗାରେ?
ଚେକିଂ କରିବା ନା ଆଉ।
ତ ଦେଖିବେ ଇଏ ଆମ ହନୁମାନ। ତ ଏ ହନୁମାନ ପାଖରେ ପାଣି ହେଇଗଲାଣି ପୁରା, ମନ୍ଦିର ଫନ୍ଦିର ପାଣି ବୁଡ଼ିଗଲାଣି। ଆଉ ଏପଟେ ତ ପୁଣି ରୋଡ଼ ପାଣି ଦେଖିବେ। ସେପଟ ରୋଡ଼ ଆମେ ପୋଲ ପାଖରୁ ଆଇନୁ ପାଣି, ପୁଣି ଏପଟ ସାଇଡ଼ରେ ପାଣି, ମାନେ ଟୋଟାଲ ଏପଟରୁ ଆମ ଗାଁ ଭିତର ପର୍ଯ୍ୟନ୍ତ ପାଣି। ମାନେ କୋଉ ଲେଭେଲର ପାଣି ହେଇଥିବ ଭାବୁଥ ଗାଇସ୍। ଯେଉଁମାନଙ୍କ ଗାଁରେ ପାଣି ନଥାଏ, ସେମାନେ ଏ ଗାଁକୁ ଆସିଲେ ତାଙ୍କ ଛାତି ଥରିଯିବ, କିନ୍ତୁ ଇଏ ଟୋକା ଜମା ଥରିବନି ନା। ଛାତିରେ ଛାତିଏ ଭୟ ନାହିଁ, ଛାତିରେ ଛାତିଏ ଭୟ ନାହିଁ ନୁହଁ, ଛାତିରେ ଛାତିଏ ସାହସ ରଖି ଏ ଟୋକା ଆଇଛି। ଚାଲିଛି କଣ, ପାଣିରେ ଦାଣ୍ଡ କରିଦେଉଛ ନା କଣ? ଆରେ ବା, ଏ ତ ବଢିଆ କ୍ୟାମେରା ଆଉଛି। ତମେ ଯା ସରପଞ୍ଚ ଇଲେକ୍ସନ ଲଢିବ ଆଉ ଯା। ତ ଗାଇସ୍, ବ୍ଲଗ୍ ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆହୁରି ଆଗକୁ ଖତରନାକ ଖତରନାକ ବ୍ଲଗ୍ ବି ଆସିବ।
ଆମେ ଘୋଷ୍ଟ ବ୍ଲଗ କରିପାରୁନୁ, କାହିଁକିନା ଆମ କ୍ୟାମେରାମ୍ୟାନ୍, କାହିଁକିନା ଆମ ଗାଁରେ ତ ଦେଖିବା କୋଉ ଲେଭେଲର ପାଣି ହେଇଛି, ତ ଆମେ କେମିତି କରିବା ଆପଣମାନେ ବି କୁହନ୍ତୁ। ତ ସେଥିପାଇଁ ଆମେ ଭିଡ଼ିଓ ବି ଖାଲି ଭିଡ଼ିଓ ବନାଉଛୁ। ପାଣି ଫାଣି ପାଇଁ ଆମେ ଆଉ ବ୍ଲଗ ବନେଇ ପାରୁନୁ, କାହିଁକିନା ପ୍ରବଳ ପାଣି, ଘୋଷ୍ଟ ଭିଡ଼ିଓ ବନେଇ ହେବନି। ତ ଯୁଆଡ଼େ ଦେଖିବ ସିଆଡ଼େ ପାଣି, ଆମେ ତ ନିଜେ ବୁଲିବା ପାଇଁ ନାହିଁ, ପାଣି ଭିଡ଼ିଓ ବନେଇବୁ କେମିତି? ସେଥିପାଇଁ ଭିଡ଼ିଓ ଏଣ୍ଡ କରିଦେବି। ତ ଏଠି ଖାଲି ଇଏ ଆମର ୱାଟର ପାଣି ପୁରା ହେଇଛି, ସେଥିପାଇଁ ଆମର ଭିଡ଼ିଓ କରି ଗାଁର ବ୍ଲଗ ପୋଷ୍ଟ କରୁଛି, ଆପଣ ଦେଖୁଥିବେ। ତ ଆପଣମାନେ ଅପେକ୍ଷା କରନ୍ତୁ, ଯେତେବେଳେ ପାଣି ଫାଣି ଛାଡ଼ିବ ବ୍ଲଗ ଆସିବ। ନା ଆମ ଯାତ୍ରା ଇଏ କ'ଣ ହେଲା? ହଁ, ଛାଡ଼ିଲାନି। କ୍ୟାମେରାମ୍ୟାନ୍ ଆସ। ତ ଦେଖିବା ତ ଗାଇସ୍, କେତେ ନ ପାଣି ହଉଛି, ଗୋଡ଼ ପୁରା ଅଧା ବୁଡ଼ି ଯାଉଛି ଗାଇସ୍, ମାନେ ଟୋଟାଲ ଗାଁ ଭିତରେ ପାଣି ବୁଡ଼ିଗଲାଣି। କ'ଣ କରିବା ଗାଇସ୍, ଗାଁରେ ତ ରହିଛି ଆଉ ପାଣି ଫାଣି ସବୁ ଦେଖିବାକୁ ପଡୁଛି ଭାଇ। ପାଣି ବି ପ୍ରବଳ ପାଣି ହେଇଗଲାଣି ଆମ ଗାଁରେ। କ'ଣ ହବ, କାହା ସହିତ କିଛି ବି ହେଇପାରେ। ପାଣି ଯୋଉ ରେଟ୍ରେ ବଢୁଛି ଭାଇ, ପାଣି ତ ଛାଡ଼ିବାକୁ ନାଁ ଧରୁନି। ତ ଆମେ ଆଉ ବ୍ଲଗ ଏଥିପାଇଁ ଆମେ ଘୋଷ୍ଟ ଭିଡ଼ିଓ ବନ୍ଦ କରିଦେଇଛୁ ଏବେ, କାହିଁକିନା ପୁରା ପାଣି ଲେବଲ ହେଇଯାଇଛି ପାଣି, ଆଉ ଘୋଷ୍ଟ ଭିଡ଼ିଓ ସେଥିପାଇଁ କରିହେବନି। ପାଣି ତ ପ୍ରବଳ, ଘୋଷ୍ଟ ଭିଡ଼ିଓ କରିବ କେମିତି ଭାଇ? ସେଥିପାଇଁ ଭିଡ଼ିଓ ଫିଡ଼ିଓ ଏବେ ବନ୍ଦ କରୁଛୁ। ଯେତେବେଳେ ଆମର ପାଣି ଫାଣି କମିବ, ବଡ଼ି ପାଣି କମିଯିବ ଗାଁରେ, ତାପରେ ଆପଣଙ୍କୁ ପୁଣି ଘୋଷ୍ଟ ଭିଡ଼ିଓ ଦେଖିବାକୁ ମିଳିବ। ତ ସେବେ ଯାଇ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ। ତ ଦେଖିବା ତ ଗାଇସ୍, ନଦୀ ନୂଳ ପୁରା ପାଣି ବୁଡ଼ିଲା ଏଠି। ଆମ ଗାଁର ପାଣି ଲୋକ ଆଇଲେଣି। ଆସନ୍ତୁ ଭାଇ ସାର୍, ପଳେଇ ଆସନ୍ତୁ, ଆସନ୍ତୁ। ମୁଁ କ୍ୟାମେରାମ୍ୟାନ୍ ହେଇଯାଇଛି ଆଜି ତମ ପାଇଁ। ଏପଟେ ଆମ ଦୁର୍ଗା ମନ୍ଦିର ପୁରା ବୁଡ଼ିଗଲାଣି ଗାଇସ୍। ଏଇଟା ହେଉଛି ଆମ ଦୁର୍ଗା ମନ୍ଦିର। ଯୋଉଠି ଦୁର୍ଗା ପୂଜାରେ ଆମ ଦୁର୍ଗା ବସେ। ଆମ ଗାଁର ଝିଅ ପିଲା ସବୁ ଏଠି ପୁରା ପାଣି ପିଇଲା। ଆମ ଶିବ ମନ୍ଦିର ପାଣି ଢାଳିବା ପାଇଁ ଆସିବ, କିନ୍ତୁ ପାଣି ଠାକୁର ନିଜେ ଗାଧଉଛନ୍ତି, ଆଉ ପାଣି କ'ଣ ଢାଳିବ? ଆଉ ଏପଟେ ତ ପୁରା ବୁଡ଼ି ବାଡ଼ି ଗଲାଣି, ଆଉ ନାହିଁ କିଛି ଗାଇସ୍। ପୁରା ନଦୀ ନାଳ ପାଣି, ପୁରା ଗାଁ ପାଣି। ଆକାଶ, କ'ଣ କରୁଛୁ? ପାଣିରେ ଗାଧଉଛୁ? ହଁ, ଅଭିଷେକ ଆସ, କ୍ୟାମେରା ଧର। ଯେ ଗାଧୁଆ ଗାଧୋଇ ହେଇଗଲେଣି ପିଲା। ତ ଗାଇସ୍, ତ କେତେ ପାଣି କୋଉ ରେଟ୍ ହେଇଛି ଦେଖିବା ତ ଗାଇସ୍। ପୁରା ଗାଁ ସ୍କୁଲ ଏଟା ଅଙ୍ଗନବାଡ଼ି ବୁଡ଼ି ଗଲାଣି, ମାନେ ଭାବୁ ତ କୋଉ ରେଟ୍ର ପାଣି ହଉଛି। ତ ଭାଇ, ପାଣି ପୁରା ଶହେ ଶହେ ପାଣି ଏଠି ପୁରା, ଆଉ ଜାଗା ନାହିଁ। ଆମେ କ'ଣ କରିବୁ ଆଉ? ଆପଣମାନେ ବ୍ଲଗ କରିକି ଦେଖନ୍ତୁ। ଅଭିଷେକ, କ୍ୟାମେରା ଧରିନା ଆସିକି କ'ଣ କରୁଛ? ଜଲ୍ଦି ଆସ ଏପଟକୁ। ପୁରା ଗାଁ ବୁଡ଼ିଗଲାଣି, ଜାଣିବା ନାହିଁ। ଅଙ୍ଗନବାଡ଼ି ପୁରା ବୁଡ଼ିଗଲାଣି, ଆଉ ଅଙ୍ଗନବାଡ଼ି ଜାଗା ନାହିଁ। ଛୁଆ ଏଠି ଖେଳୁଛନ୍ତି, ବତକ ବି ଏଠି ମଝିରେ ପଡୁଛି। ଆରେ ବା, ପୁରା ଅଲଗା ଲେଭେଲ କି। ତ ପିଲା ବହୁତ ଖୁସିରେ ମଜା ନେଉଛନ୍ତି। ଆସ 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 ଆସ, ବ୍ଲକକୁ ପଳେଇ ଆସ। ହଁ, ତ ଭାଇ, କୁମ୍ଭୀର ଫୁମ୍ଭୀର ପଶି ଆସିବ କି ଗାଁ ଭିତରକୁ? ପାଣି ଦେବା ହଉଛି। ଘର ଦ୍ୱାର କିଛି ଆମ ଗାଁର କେମିତି ଅବସ୍ଥା ହେଇଛି, ଆମ ଗାଁର ଅବସ୍ଥା ଆପଣଙ୍କୁ ବୁଲେଇ ଦେଖିବାକୁ। ଭିଡ଼ିଓ ଦେଖିକି ନିହାତି ଏନ୍ଜୟ କରିବେ।
ଆଉ ଏନ୍ଜୟ ତ କରିସାରିଲେଣି ଆଉ।
ସ୍ୱାଗତ କର ଭାଇ, ପୁରା ଏନ୍ଜୟ କର, ବ୍ଲଗ ଦେଖ ଆଉ ଲାଷ୍ଟ ଦେଖିବ। କୋଉ ରେଟ୍ରେ ପାଣି, ଯୋଉ ଗାଁରେ ପାଣି ନାହିଁ ସେମାନେ ବି ଆପଣଙ୍କୁ ବ୍ଲଗ କରିକି ଦେଖ। ଦେଖ ପୁରା ଝରଣା ଇଆଡ଼େ। ଗାଈ ଦେଖିବା ତାକୁ ଝରଣା ହେଇଗଲାଣି, ଗାଧେଇବାକୁ ପଡିବ।
ମା, କିଛି କହୁନା, ପାଣି ବିଷୟରେ କିଛି କହିକି ଯାଅ।
କ୍ୟାମେରା ମୋ ଆଡ଼କୁ ତଳ ମା କ୍ୟାମେରା କରିଦେଇଛି, ଭିଡ଼ିଓ ଲସ୍। ଗାଈ ଦେଖିପାରୁଥିବେ, ଆମର ଏଠି ଅଛନ୍ତି ପୁରା ଝରଣା, ପାଣି ଫାଣି କିଛି ନାହିଁ, ଟୋଟାଲ ଝରଣା ହେଇଗଲା।
ଗାଁ ବୁଡ଼ିଗଲାଣି। ଆଉ ଆସନ୍ତୁ କୁଆଡ଼େ ଏଠି କଣ ଶୁଖିଲା। ଓ ହେଇ ଗାଇସ୍, ଏଠି ଡଙ୍ଗା ପଇଲାଣି, ଆମ ଦୋକାନ ବୁଡ଼ିଯିବ।
ପାଣି ହେଲାଣି।
ଟୋଟାଲ ଦେଖିବେ ଗାଇସ୍, ମାଇଙ୍କ ଦୋକାନ ବୁଡ଼ିଯିବ। ହଁ, କାଟିଦିଅ। ତୁ ମୋ ଆଡ଼କୁ ଦେଖେନି, କ୍ୟାମେରା। ଗାଡ଼ି ଦେଖିପାରୁଥିବେ, ଏଠି ପୁଣି ପାଣି, ମାନେ ଆମ ଗାଁ ଟୋଟାଲ।
ପାଟି ଆଉ କିଛି କହନା, ଚୁପଚାପ ଚାଲ।
ଗାଁରେ ପୋଲ ଥାଇକି ଡଙ୍ଗା ପଡୁଛି, କିଛି ଲାଭ ନାହିଁ ପୋଲ ଦେଇ।
କିଛି କୁହନ୍ତୁ ଡଙ୍ଗା ବାଲା।
ତୁ କ୍ୟାମେରା ଇଆଡ଼େ ସିଆଡ଼େ ବୁଲେଇଛି। ତ ଗାଇସ୍, ଆମ ଗାଁରେ ପୋଲ ଥାଇକି ବି ଆମ ଗାଁରେ ଡଙ୍ଗା ପଡୁଛି, କୋଉ ଲାଭ ନାହିଁ ପୋଲ ହେଇକି, କାହିଁକିନା ତ ପାଣି ତ ରୋଡ ବୁଡି ଯାଉଛି ଭାଇ, କେହି ପାଣି ଆଉ ପୋଲ ଥାଇକି କଣ ଲାଭ? ତଥାପି ଦେଖ ଗାଇସ୍, ଆମ ଡଙ୍ଗା ପଡୁଛି। ଓ ଭାଇ, ଲୋକମାନେ ଡଙ୍ଗା ପାରିକି ଯାଉଛନ୍ତି, ଆଉ ପୋଲ ହେଇକି ବି କିଛି ଲାଭ ନାହିଁ ଗାଇସ୍। ଟୋଟାଲ ତ ପାଣି ବୁଡି ଯାଇଛି। ଏପଟେ କୁଲୁ ହେଇକିରି ଛିଡା ହେଇଛନ୍ତି। ଓଏ। କୁଲୁ ଭାଇ, ନିଲୁ ଭାଇ, କଣ କହୁଛ? ତମ ବ୍ଲକରେ ଆସିବ ଆରଥରକ। ଆଉ ଏଠି ତ ପାଣି ହେଇଗଲା ଗାଁରେ, କେମିତି ଯିବ? ଏଇଠି ଆମେ ଆଡଜଷ୍ଟ କରିଦଉଛୁ, ଆଉ ଯାହା ହବ ଦେଖାଯିବ। ଆଉ ତ ହଁ, ସେ ଆଉ କିଛି କହିପାରିବନି। ତ ଗାଇସ୍, ଦେଖିପାରୁଥିବେ ପାଣି ପ୍ରବଳ, ଅତି ପ୍ରବଳ ପାଣି। ହଁ, ଟୋଟାଲ ତ ଏଠି ପୁରା ପାଣି, ଆଉ ଏଇ ଜାଗାରେ ଶୁଖିଲା ଅଛି, ଆଉ ନହେଲେ ଟୋଟାଲ ପାଣି। ଦେଖ ଗାଇସ୍, କୋଉ ରେଟ୍ର ପାଣି, ଖତରନାକ ଦେଖାଯାଉଛି। ଆଉ ପୁରା ପାଣିରେ ବୁଡ଼ିଗଲା ନା ନାହିଁ, ପାଣି ନୁହଁ। ଏଇଠି କେମିତି ଯିବ କିନ୍ତୁ?
ଏଠି ବୁଝିପାରିବିନି, ମାଡ଼ ଲାଗିବ।
ଗାଇସ୍, ଏଠି ବି ପାଣି, ମାନେ ଟୋଟାଲି ଯୋଉଠି ଯାଉ ଯାଉ ଖାଲି ପାଣି ହିଁ ମିଳିବ, ଆଉ ତା ଛଡ଼ା କିଛି ମିଳିବନି। ତ ଆମ ଗାଁର ମାନେ ଭ୍ୟୁ ଦେଖିଲେ ଆପଣ, ଆମ ଗାଁର କୋଉ ଭଳିଆ ଅବସ୍ଥା ହେଇଛି, ତ ଭାବୁଛୁ ଆମେ କୋଉ ଭଳିଆ ତକଲିଫରେ ରହୁଥିବୁ। ଯୁଆଡ଼େ ଯିବ ସିଆଡ଼େ ପାଣି, ପଶିବ ପାଣି, ଦିନ ମାନେ ଖାଲି ପାଣି ପଶିବ, ଜର ଥଣ୍ଡା ସବୁ ହେଇଯିବ। ତ ଗାଇସ୍, ଭିଡ଼ିଓକୁ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଆଗକୁ ଆଉ ଯାଇପାରିବୁ ଆଉ ଭଲ ଭଲ ଭିଡ଼ିଓ ବ୍ଲଗ୍ ବନେଇବୁ। ତ କାହିଁକିନା ଆମେ କେତେ ରିସ୍କ ନେଇକି ପାଣିରେ ଓଦା ହେଇକି ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖାଉଛୁ। ତ ଗାଇସ୍, ଟିକେ ତ ସପୋର୍ଟ ଦେଖେଇବ। ତ ଯାହା କରୁଛ କର ଭାଇ, ବହୁତ ତକଲିଫ ହେଉଛି ଏ ଜାଗାରେ, ତଥାପି ଆମେ ବ୍ଲଗ୍ ବନଉଛୁ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ମାନେ କୋଉ ରେଟ୍ର ପାଣି, ଏଠି ପାଣି ନାହିଁ, ସେ ଜାଗାରେ ପାଣି। ପୁରା ଗାଁ ବୁଡ଼ିଗଲାଣି, ଏଠି ଖାଲି ଅଛି, ଆଉ ଏଠି ବି କେତେବେଳେ ବୁଡ଼ିଯିବ ଠିକ୍ ନାହିଁ। ତ ଗାଇସ୍, ଯଦି ପାଣି ଆହୁରି ବଢ଼ିବ ତ ଏଠି ବି ପାଣି ଚାଲିବ। ତ ଏଠି ଯେତେବେଳେ ପାଣି ଚାଲିବ, ଆପଣଙ୍କୁ ଇଏ ଭିଡ଼ିଓ ବି ବ୍ଲଗ୍ ବନେଇକି ଦେଖେଇବି। ମାନେ ଫୁଲ୍ ଭିଡ଼ିଓ ତ କରିପାରିବିନି, ସର୍ଟ ଭିଡ଼ିଓ କରି ଆପଣଙ୍କୁ ଦେଖେଇ ପାରିବି ନିହାତି। ତ ଚାଲନ୍ତୁ ଦେଖାଉଛି ଆମର ସେପଟ ପଟ ଗାଁ, ସେ ଗାଁ ବି ପୁରା ପାଣିରେ ବୁଡ଼ିଗଲାଣି, ଆଉ ନାହିଁ, କାହିଁକିନା ଟୋଟାଲି ଗାଁ ହିଁ ଆମର ବୁଡ଼ିଗଲାଣି। କାହିଁକିନା ରୋଡ଼ ରେଟ୍ର ପାଣି ହେଉଛି ଭାଇ, ଆମେ ଆଉ କ'ଣ କରିପାରିବା? କିଛି କରିପାରିବାନି। ତ ବ୍ଲଗ ମନ ଭିତରେ ହଜାର ଭୟ ଅଛି, କାଳେ ପାଣି ବଢ଼ିବ, କ'ଣ କରିବ ଠିକ୍ ନାହିଁ। ତଥାପି ଆମେ ଡରିବୁନି, ଆମେ ଗାଇସ୍ ଡରିବା ପିଲା ନୁହଁ। ଯେତେ ପାଣି ବଢ଼ୁଛି ବଢ଼ୁ, ଯାହା ହେଉଛି। ତ ତମ ଗଳିରେ ଆଚ୍ଛା, ଆସିଲା ପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ଗଳିକି ଯିବା। ତାକେ ଏଇ ଗଳି ଦେଖି ସାରନ୍ତୁ ଲୋକମାନେ। ତ ଗାଇସ୍, ଲୋ ବାପ, ଆଉ ଏଠି ହବନି ବ୍ଲଗ୍। ଆପଣ ଲେଡ଼ିସ୍ ଫେଡ଼ିସ୍ ଗାଧଉଛନ୍ତି, ବ୍ଲଗ୍ ଏଠି ଏଣ୍ଡ କରିଦେଉଛି, ଆଉ ବ୍ଲଗ୍ କରିହେବନି। ଗାଇସ୍, ଇଏ ହେଉଛି ଆମ ରୋଡ଼, ମାନେ ଆମ ଘରକୁ ଯାଇଛି ଏ ବାଟ। ଆମ ରୋଡ଼ ବି ପାଣି ବୁଡ଼ିଗଲାଣି ଗାଇସ୍। ତ ଦେଖିପାରୁଥିବେ, ଟୋଟାଲି ଆପଣଙ୍କୁ ପୁରା ଆମ ଗାଁର ଭିଲେଜ ପୁରା ବ୍ଲକ୍ କରି ଦେଖେଇଦେଲି। ଟୋଟାଲି ଏପଟ ଗାଁରୁ ସେପଟ ଗାଁ ପୁରା କୋଉ ଭଳିଆ ପାଣିରେ ବୁଡ଼ିକି ରହିଛି। ତ ଇଏ ହେଉଛି ଆମ ଘର ପାଖରେ ଯେଉଁ ରାସ୍ତାଟା ଅଛି, ଇଏ ବି ବୁଡ଼ିଗଲାଣି। ତ ଆମେ ଏପଟ ଆଉ ଯାଇପାରିବାନି ଏ ଜାଗାରେ। ତ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ତ ଆମ କ୍ୟାମେରାମ୍ୟାନ୍ ଆଉ ଅଭିଷେକ, ମୁଁ, ଆମେ ଦୁଇ ଜଣ ଯାଇଥିଲୁ ଗାଁରେ ବୁଲିକି ଭିଡ଼ିଓ ବ୍ଲଗ୍ ବନେଇଦେଲୁ।
ତ ଏତିକି କହିକି ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଲଭ୍ you, Jay Jagannath.
Video and thank you for everybody.